ପେଟ୍ରୋଲ ଟ୍ୟାଙ୍କର ଓ କୋଲ୍ଡଡ୍ରିଙ୍କ୍ସ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଯାଇଥିବା ଜଣାପଡ଼ିଛି। ଉଭୟ ଗୁରୁତର ଆହତଙ୍କୁ ଉଦ୍ଧାର କରାଯାଇ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଦୁର୍ଘଟଣାସ୍ଥଳରେ ବାଉଁଶୁଣୀ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, ଉମରକୋଟରୁ ପେଟ୍ରୋଲ ଖାଲି କରି ପାରାଦୀପ ଅଭିମୁଖେ ଆସୁଥିବା ଏକ ଟ୍ୟାଙ୍କର ସହିତ କଟକରୁ କୋଲ୍ଡଡ୍ରିଙ୍କ୍ସ ବୋଝେଇ ଗାଡ଼ି ଛତିଶଗଡ଼ ଯାଉଥିବା ଏକ ଟ୍ରକ୍ ଦନ୍ତାପାଲି ଛକରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଯାଇଥିଲେ। ସେମାନଙ୍କ ନାମ ସୋନୁ ପାୱାର ଓ ରାଜେନ୍ଦ୍ର ପାୱାର। ଉଭୟଙ୍କ ଘର ମଧ୍ୟପ୍ରଦେଶର ବୋଲି ସୂଚନା ରହିଛି। ସେହିପରି ଟ୍ୟାଙ୍କର ଡ୍ରାଇଭର ଆଠମଲ୍ଲିକ ବ୍ଲକ ବଡ଼ଦାଦର ଗ୍ରାମର ଆଲୋକ ନାୟକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ବାଉଁଶୁଣୀ ପୋଲିସ ମଧ୍ୟ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।